Hello friends, welcome back to my YouTube channel. ତ ଦ୍ୱିପହର ପାଇଁ ମୁଁ ଭାତ ବସେଇ ନେଇଛି, ଏପଟେ ଦେଖନ୍ତୁ। ତାପରେ ବାପା ଆଜି ମାର୍କେଟରୁ ଆଣିଥିଲେ ଭାକୁର ମାଛ, ତ ବୋଉ ତାକୁ ବନଉଛି ଏବେ। ତ ତାପରେ ସେ ଧୋଇକି ଆଣିଲା ମାଛକୁ, ପୁରା ଗୋଟିକିଆ ଧୋଇଲା, ତାପରେ କଟା ହେବ। ତ ଏବେ ବର୍ତ୍ତମାନ ମାଛ କଟା ସରିଗଲାଣି। ତାପରେ ମୁଁ ମାଛ ପାଇଁ ସବୁ ମସଲା ରେଡ଼ି କରିଦେଲି। ତ ଅଦା, ଜିରା, ଲଙ୍କା, ଟିକେ ଟମାଟୋ, ପିଆଜ ତ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ବର୍ତ୍ତମାନ ବୋଉ ପିଆଜ ପକାଇଦେଲା ଗରମ ତେଲରେ। ତାପରେ ଟିକେ ଲାଲ ହେଲା ପରେ ମସଲା ପଡ଼ିବ। ତ ଆଜି ମାଛ ମାନେ ଭଜା ହେଇନି, ତ ଡାଇରେକ୍ଟ ଯେତେବେଳେ କଞ୍ଚା ପକା ହେଲା ସେ ମସଲାରେ। ତ ପାଣି ଦିଆହେଇକି ତାପରେ ଫୁଟିଲା ପରେ ପାଣି ପକା ହେଲା। ତ ବର୍ତ୍ତମାନ ଏବେ ଢାଙ୍କୁଣୀ ଦିଆହେଲା, ତାପରେ ଅଧଘଣ୍ଟା ପରେ କଢ଼ା ହେବ। ତାପରେ ଦେଖନ୍ତୁ ହେଇଯାଇଛି, ତ ପୁରା ହେଇଯାଇଛି, ଖାଲି ଟିକେ ମାନେ ଝୋଳଟା ଟିକେ ମରିବ। ତ ଟିକେ ଏବେ ବୋଉ ଟିକେ ଗରମ ମସଲା ପକାଇଦେଲା ତା ଦେହରେ। ତେବେ ଝୋଳ ମାନେ ମରିଗଲା, ତାପରେ ବୋଉ କାଢ଼ିଦେଲା।
ଗାଧେଇକି ଆଇଲା କଣ କରିବ?
ତ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଭାକୁର ମାଛ ଝୋଳ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି, ରହୁଛି।